ବିରୋଧୀଙ୍କ ଦ୍ୱନ୍ଦ୍ୱ ବଢ଼ାଉଛି ସ୍ୱତନ୍ତ୍ର ଅଧିବେଶନ। ସରକାରଙ୍କ ଏଜେଣ୍ଡା ବୁଝିପାରୁନାହାନ୍ତି ବିରୋଧୀ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନକୁ କାହିଁକି ଓ କ'ଣ ପାଇଁ ଡକାଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିରୋଧୀ ଦଳରେ ମଧ୍ୟ ଏନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନ ପାଇଁ ବିରୋଧୀମାନେ ସରକାରଙ୍କୁ ପ୍ରଥମେ ଏହାର ଏଜେଣ୍ଡା କହିବାକୁ କହିଥିଲେ। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଘରେ ଆୟୋଜିତ ଇଣ୍ଡିଆ ମିଳିତ ମଞ୍ଚର ବୈଠକରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଉପରେ ଆଲୋଚନା ହୋଇଥିଲା। ଏହି ସମୟରେ ବିରୋଧୀ ଦଳ ଅଧିବେଶନରେ ଆଦାନୀ ପ୍ରସଙ୍ଗ ଉଠାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂତ୍ରରୁ ପ୍ରକାଶ ଯେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ଆଗାମୀ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ଅନୁରୋଧ କରିଛନ୍ତି। ଏହି ବିଲ୍ ରାଜ୍ୟସଭାରେ ପାରିତ ହୋଇସାରିଛି। ଇଣ୍ଡିଆ ମିଳିତ ମଞ୍ଚର ବୈଠକ ପରେ ମଲ୍ଲିକାର୍ଜୁନ ଖର୍ଗେ ଟ୍ୱିଟ୍ କରିଛନ୍ତି ଯେ ସରକାର ପ୍ରଥମ ଥର ପାଇଁ ଏଜେଣ୍ଡା ପ୍ରକାଶ ନ କରି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି। କୌଣସି ବିରୋଧୀ ଦଳରୁ କୌଣସି ପରାମର୍ଶ କିମ୍ବା ସୂଚନା ନିଆଯାଇ ନାହିଁ। ଏହା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ସରକାରଙ୍କ ଯୋଜନା କ'ଣ, ତାହା କେହି ବି ଜାଣିନାହାନ୍ତି, କିନ୍ତୁ ଅନେକ ପ୍ରକାରର ଆଲୋଚନା ଚାଲିଛି। ବିଶ୍ୱାସ କରାଯାଉଛି ଯେ ସରକାର ଏହି ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିବେ, ଯେତେବେଳେ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ମଧ୍ୟ ଆଲୋଚନା ହେବ। ଏହି ଆଲୋଚନା ମଧ୍ୟରେ ଇଣ୍ଡିଆ ଏବଂ ଭାରତ ନାଁକୁ ନେଇ ବିତର୍କ ମଧ୍ୟ ତୀବ୍ର ହୋଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖର ନିକଟରେ ଏକ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ମହିଳାମାନେ ସଂସଦ ଏବଂ ବିଧାନସଭାରେ ଉଚିତ ଅଂଶ ଗ୍ରହଣ କରିବାକୁ ଯାଉଛନ୍ତି। ଏହାପରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଥିଲା ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଘୋଷଣା କରାଯାଇଥିଲା, ଯେଉଁଥିରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। Bureau report, rising Odisha.